ଜ୍ୟୋତି, କାହିଁ କରୁଛ ଏସବୁ? ହଁ, କାହିଁକି କରୁଛ ଏସବୁ କୁହ ମତେ। ତମ ଜିନିଷ ଯୋଉଠି ବି ରହୁ, ତମକୁ କ'ଣ ଫରକ ପଡୁଛି? କ'ଣ ଫରକ ପଡୁଛି? ଆଉ କାହିଁକି ଏସବୁ କରୁଛ? ବାହାଘରର ସବୁ ବିଧି କାହିଁକି ନଷ୍ଟ କରୁଛ କୁହ ମତେ? ଜେଜେମା, ଜେଜେମା, ତମେ ଚିନ୍ତା କରନି, ଦେଖିବ ଜ୍ୟୋତି ମତେ ସବୁ ସତ କଥା କହିଦେବେ। ସବୁ କିଛି ଆଗ ଭଳିଆ ହେଇଯିବ, ଠିକ ହେଇଯିବ ସବୁ କିଛି। ଆଗରୁ ଜୀବନ ଯେମିତି ଚାଲିଥିଲା ପୁଣି ଥରେ ସେମିତି ଚାଲିବ। ଜେଜେମା, ତମେ ଗୋଟେ କାମ କର, କାଲି ଯୋଉ ବାହାଘର ହବାର ଥିଲା ତାକୁ କ୍ୟାନସଲ କରିଦିଅ। ସମସ୍ତଙ୍କୁ ମନା କରିଦିଅ, କାହିଁକିନା ଜ୍ୟୋତି ତ ପୁଣି ଥରେ ମୋ ଜୀବନକୁ ଫେରି ଆସିବେ ନା, ପୁଣି ଥରେ ମୋ ସ୍ତ୍ରୀ ହେଇଯିବେ ସେ। ଖୁଡ଼ି, ମାନସୀଙ୍କ ପାଇଁ ମୁଁ ଭଲ ପୁଅଟେ ଦେଖିବି ଯିଏ ତାଙ୍କୁ ଖୁସିରେ ରଖିବ। ଏଇ ଦେଖ, ଜ୍ୟୋତି ବି ଆସିଗଲେଣି। ଜ୍ୟୋତି ଆସ, ବସ ଏଇଠି। ଜ୍ୟୋତି ବସ। ଦେଖ, ସମସ୍ତେ ତମକୁ କେତେବେଳେ ଅପେକ୍ଷା କରିଛନ୍ତି। ସତ କହିଦିଅ, କ'ଣ ହେଇଥିଲା? ତମେ କାହିଁକି ଏସବୁ ନାଟକ କରୁଥିଲ? କାହିଁକି? ସମସ୍ତଙ୍କୁ ସବୁ ସତ କଥା କହିଦିଅ। କୁହ ଜ୍ୟୋତି। ଜ୍ୟୋତି କୁହ।
ମୁଁ ଖାଲି ଏଇ କଥା କହିବାକୁ ଚାହୁଁଥିଲି ଯେ ଅପା ଆଉ ତମ ପାଇଁ ମୁଁ ହନିମୁନ୍ ଜାଗା ବୁକ୍ କରିଦେଇଛି ଆଉ ଟିକେଟ୍ ବି ବୁକ୍ କରିଦେଇଛି।
କି ମଜା, କି ମଜା କରୁଛ ତମେ? ହଁ, ଦେଖ, ମୋର ଏବେ ଏବେ ଅପରେସନ ହେଇଛି, ମଜା କରନି। ଥଟ୍ଟା କରୁଛ ନା ତମେ ମୋ ସାଙ୍ଗରେ?
ମୁଁ ଯାହା କହୁଛି ସତ କହୁଛି।
କାହିଁକି ଏମିତି ବକବାସ କରୁଛ ତମେ? ହଁ,
ଜୀବନ, କଣ କରୁଛୁ ତୁ?
ଏ ତମେ କ'ଣ କହୁଛ ଜ୍ୟୋତି? କୋଉ ସତ, କୋଉ ସତ ତମେ ଦି ଜଣ ଆମକୁ କହିବାକୁ ଚାହୁଁଥିଲ? କୁହ, ସମସ୍ତଙ୍କ ଆଗରେ କୁହ। ଅଂଶ, ଏ କ'ଣ କହୁଛନ୍ତି? କୋଉ ସତ, କୋଉ ସତ ତମେ ଦି ଜଣ ମତେ କହିବାକୁ ଚାହୁଁଥିଲ? ସମସ୍ତେ ଅଛନ୍ତି, କ'ଣ ସେ ସତ କୁହ, କୁହ ସମସ୍ତଙ୍କ ଆଗରେ। ଆରେ
ୱାଓ, ହନିମୁନ୍!
ବାହାଘର ତ ଏବେ ହବ, ବହୁତ ଧୁମଧାମରେ ହବ। ଏବେ ତ ତମ ସହିତ ମୋର କୌଣସି ବି ସମ୍ପର୍କ ନାହିଁ ଜ୍ୟୋତି। ଚାଲିଯାଅ ଏଇଠୁ, ଯାଅ ଏଇଠୁ। ଆରେ, ବାହାର କରିଦିଅ ତାଙ୍କୁ, କହିଦିଅ ସେଇଠୁ ଚାଲିଯାଆନ୍ତୁ।
ତତେ କ'ଣ ଶୁଭିଲାନି ଜ୍ୟୋତି? ଚାଲିଯା ଏଠୁ।
ଆରେ, କ'ଣ କରିବାକୁ ତୁ ଏଠିକି ଆସିଛୁ? ତୁ ଆଉ ତୋ ସ୍ୱାମୀ ମୋ ଉତ୍ତରାଧିକାରୀକୁ ତ ମାରି ଦେଇଥାନ୍ତ ନା? ଆରେ, କାହିଁକି ଆସିଛୁ? କ୍ଷମା ମାଗିବା ପାଇଁ ଆସିଛୁ?
ମା ଠାକୁରାଣୀ, ମୁଁ ଏ ଘରର ବୋହୂ ସତ, ହେଲେ ତା ଆଗରୁ ଜଣେ ସ୍ତ୍ରୀ। ଆଉ ମୁଁ ମୋ ସ୍ୱାମୀଙ୍କ ପାଇଁ ଯେକୌଣସି ସୀମା ଯାଏଁ ଯାଇପାରେ। ହେଲେ ମୁଁ ତାଙ୍କୁ କ୍ଷମା ମାଗିବା ପାଇଁ ସାଙ୍ଗରେ ନେଇକି ଆସିଛି। ଆରେ, ଠିଆ ହେଇଛ କାହିଁକି? ଭିତରକୁ ଆସ।
ମାର ମା, ମାର ମତେ। ମୁଁ ବହୁତ ବଡ଼ ଅନର୍ଥ କରିଦେଇଛି। କ'ଣ କରିବି, ରାଗରେ ମୋ ମୁଣ୍ଡ କାମ କଲାନି। ମାର ମତେ ମା, ମାର, ମାର ମା, ମାର ମା, ମାର, ମାର, ମାର ମା, ମାର ମତେ, ମାର।
ଭୁଲ ନୁହଁ, ଅନର୍ଥ କରିଥିଲୁ ତୁ, ଅନର୍ଥ କରିଛୁ। ହେଲେ ମୁଁ କ'ଣ କରିବି ରଘୁ? ତୁ କହ, କ'ଣ କରିବି ମୁଁ? ଆରେ, ମୁଁ ତୋ ମା, ମୁଁ ହୁଏତ ତତେ କ୍ଷମା କରିଦେବି, ହେଲେ ମୁଁ ଜାଣିନି ଏ ଘର ଲୋକ କ'ଣ କହିବେ।
ଇଏ କ'ଣ କରୁଛ ତମେ?
ତମ ଜିନିଷ ସବୁ ବାହାରକୁ ଫୋପାଡୁଛି। ତମର ଏ ଫାଲତୁ ଜିନିଷ ମୋ ଆଲମାରି ଭିତରେ ରହିବନି। କାଲି ମୋ ବାହାଘର, ମୋ ନୂଆ ସ୍ତ୍ରୀଙ୍କ ପାଇଁ ଏ ଆଲମିରା ଖାଲି ହେବା ଜରୁରୀ। କାଲିଠୁ ତାଙ୍କର ସବୁ ଜିନିଷ ଏ ଆଲମିରା ଭିତରେ ହିଁ ରହିବ। ଏଇଠି ଏଇଠି। ତମେ ରାଗିବାର ହକ୍ ହରେଇ ସାରିଛ ଜ୍ୟୋତି।
ଶୁଣ, ଏଇ ରୁମଟା ଖାଲି ତମର ନୁହଁ, ମୋର ବି। ତେଣୁ ତମେ ତମର ସବୁ ଜିନିଷ ଏଇଠି ଉଠାଅ, ଆଉ ତମର ଯେ ସ୍ତ୍ରୀ ହବ ନା, ଯାଇକି ତା ପାଖରେ ରୁହ। ମୋ ଜିନିଷ ଏଇଠି ରହିବ।
ଜ୍ୟୋତି, କାହିଁ କରୁଛ ଏସବୁ? ହଁ, କାହିଁକି କରୁଛ ଏସବୁ କୁହ ମତେ। ତମ ଜିନିଷ ଯୋଉଠି ବି ରହୁ, ତମକୁ କ'ଣ ଫରକ ପଡୁଛି? କ'ଣ ଫରକ ପଡୁଛି? ଆଉ କାହିଁକି ଏସବୁ କରୁଛ? ବାହାଘରର ସବୁ ବିଧି କାହିଁକି ନଷ୍ଟ କରୁଛ କୁହ ମତେ? ତମେ ଆଉ ଅଂଶ ମତେ ହନିମୁନ୍ ଟିକେଟ ଗିଫ୍ଟ କରୁଛ ନା? ତୃତୀୟ ଟିକେଟଟା ତମେ ଆଉ ନିଜ ପାଇଁ କରୁନ ତ? ଏ ମାନେ ସେଠିକି ଯାଇକି ଆମ ହନିମୁନ୍ ନଷ୍ଟ କରିବାର ପ୍ଲାନ୍ ନାହିଁ ତ ତମର?
ବାସ୍, ଚୁପ୍ ହେଇଯାଅ ସାନ ବାବୁ।
କାହିଁକି ଚୁପ୍ ହେବି ମୁଁ? କାହିଁକି? ସତ କ'ଣ କହିଦଉନ କାହିଁକି ମତେ? କାହିଁକି କହିଦଉନ ମତେ ପ୍ରକୃତ ସତଟା କ'ଣ? ଆରେ କହିଦଉନ କାହିଁକି ସବୁ ମିଛ? ଏସବୁ ଯାହା କିଛି ବି ହଉଛି ସବୁ କିଛି ମିଛ। କହିବନି କିଛି? କିଛି ବି କହିବନି, ଏମିତି ଚୁପ୍ ରହିବ ନା? ଜ୍ୟୋତି, କାଲି ଦିନଟା ଖାଲି ବାକି ଅଛି, ତାପରେ ତମେ ଆଉ କିଛି ବି କରିପାରିବନି। ତମେ ଏବେ ବି ଚୁପ୍ ରହିଛ? ଠିକ ଅଛି, କାଲି ମୁଁ ପୁରା ପ୍ରସ୍ତୁତ ହେଇକି ଆସିବି, କାରଣ ବାହାଘର ତ ହବ ଜ୍ୟୋତି। ଅଟକାଅ ଜ୍ୟୋତି, ନହେଲେ କାଲି ପରେ ମୁଁ ଆଉ କାହାର ହେଇଯିବି।
କାଲି ବି ମୋର ଥିଲା ସାନ ବାବୁ, ଆଉ ସବୁଦିନ ମୋର ହିଁ ରହିବ। ମୁଁ ଯାହା ବି କରି କାଲି ପବନ ବାବୁଙ୍କୁ ଖୋଜିବି ଆଉ ସତ ତମ ସାମ୍ନାକୁ ଆଣିବି।
ତମରି ଗାଡ଼ିରେ ହିଁ ମୁଁ ତମକୁ ଲୁଚଉଛି, କାରଣ ଏଇ ଗାଡ଼ି ଏବେ ଆଉ କେହି ବି ବ୍ୟବହାର କରୁନାହାନ୍ତି। ଏବେ ତମକୁ ଆଉ କେହି ବି ଖୋଜି ପାଇବେନି ପତିଦେବ।
ମାନସୀ, ତମେ ବି ଦିନେ ଛଟପଟ ହବ କହିଦଉଛି। ମହାଦେବ ତମ ପାପର ଶାସ୍ତି ତମକୁ ନିଶ୍ଚୟ ଦେବେ। ଏକଥା ତମେ ଯେମିତି ଭୁଲିବନି, ମୁଁ କହିଦଉଛି।
ଚୁପ୍, ଚୁପଚାପ ଏଇଠି ପଡ଼ି ରୁହ, ନହେଲେ ମନେ ଅଛି ନା ସେ ଆଗ ଗାଡ଼ିକୁ ମୁଁ କେମିତି ଖାଇରେ ଠେଲି ଦେଇଥିଲି? ଆଉ ଏଥର ଏ ଗାଡ଼ିକୁ ନିଆଁ ଲଗେଇ ମୁଁ ଫୁଙ୍କିଦେବି।
ମାନସୀ,
ବହୁତ ବକ ବକ କରୁଛୁ, ବହୁତ ବକ ବକ। ଆଉ ହଁ, ମାନସୀ ନୁହଁ, ମାନସୀ ଭାଉଜ ବୋଲି ଡାକ, ବୁଝିପାରିଲ?
ହେ ମହାଦେବ, ଆଜି ବହୁତ ବଡ଼ ଖୁସିର ଦିନ। ସାନ ବାବୁଙ୍କ ଜୀବନ ବଞ୍ଚିଯାଇଛି ଆଉ ପବନ ବାବୁ ବି ଫେରି ଆସିଛନ୍ତି। ଏବେ ଖାଲି ଗୋଟିଏ ସମସ୍ୟା, ମୁଁ ମୋ ସ୍ୱାମୀଙ୍କୁ ବାଣ୍ଟି ପାରିବିନି ମହାଦେବ। ସେ ଆଉ କାହାର ହବାର ମୁଁ ଦେଖିପାରିବିନି। ହେଲେ କ'ଣ କରିବି ମୁଁ ମହାଦେବ, ମୋ ହାତ ବନ୍ଧା ହେଇଛି। ସାନ ବାବୁ ଯଦି ବାହାଘରରେ ଖୁସି ହେଇଥାନ୍ତେ ନା, ତାହେଲେ ମୁଁ ନିଜକୁ କିଛି ସମୟ ପାଇଁ ମନେଇ ନେଇଥାନ୍ତି। ହେଲେ ମୁଁ ଜାଣିଛି ସେ ବହୁତ କଷ୍ଟ ପାଉଛନ୍ତି, ସେ ବାହାଘରରେ ଖୁସି ନାହାନ୍ତି। ମୁଁ କ'ଣ କରିବି ମହାଦେବ? ମହାଦେବ, ଅପାକୁ ଏସବୁ କରିବାରୁ ଅଟକେଇବାକୁ ହବ। ହେଲେ ମୁଁ ଯଦି ସାନ ବାବୁଙ୍କୁ ଏବେ ସବୁ ସତ କଥା କହିଦେବି, ତାହେଲେ ଦୁଇ ଭାଇ ପୁଣି ଅଲଗା ହେଇଯିବେ।
ତିନି ଭାଇ, ଜୀବନ, ପବନ ଆଉ ମୁଁ। ମୁଁ ସବୁବେଳେ ଘର ବିରୁଦ୍ଧରେ ଯାଉଥିଲି, ତମକୁ ସବୁବେଳେ ମୋ ବିରୁଦ୍ଧରେ ଲଢ଼ିବାକୁ ପଡ଼ୁଥିଲା। ହେଲେ ଜ୍ୟୋତି, ଏବେ ଆମେ ମିଶିକି ଲଢ଼ିବା, ପବନର ଜୀବନ ବି ବଞ୍ଚେଇବା ଆଉ ଜୀବନର ବାହାଘର ବି ବନ୍ଦ କରିବା।
ଆଜି ଦିନଟା ମୋ ଉପରେ ତମ ଆଶୀର୍ବାଦ ବନେଇ ରଖିବ ମହାଦେବ, ଯେମିତି ମୁଁ ସବୁ ସମ୍ଭାଳି ପାରିବି। ଅପା, ଇଏ କ'ଣ କଲୁ ଅପା? ତୁ ଜାଣିଛୁ ନା ଦୀପ ଲିଭେଇବା ଅଶୁଭ?
ସବୁଠୁ ବଡ଼ ଅଶୁଭ ତ ତୁ ଜ୍ୟୋତି। ତତେ ତ ମୁଁ ଲିଭେଇ ପାରିବିନି, ତେଣୁ ତୁ ଜାଳିଥିବା ଦୀପକୁ ଲିଭେଇ ଦେଲି। ଆଉ ଏମିତିରେ ବି କାଲିଠୁ ଏସବୁ କାମ ମୁଁ କରିବି। ଦୀପ ଲଗେଇବା, ଆଳତି କରିବା, ଏସବୁ କାମ ତ ଘରର ବଡ଼ ବୋହୂର, ମାନେ ମୋର। ଏବେ ତୋ ଲୁଗାପଟା, ତୋ ରୁମ୍, ତୋ ଗହଣା, ଏମିତିକି ତୋ ସ୍ୱାମୀ, ସେ ସବୁ ମୋର।
ଆଉ ପବନ ବାବୁ, ତାଙ୍କ କଥା?
ସେ ବଞ୍ଚି ରହିବେ ଯଦି ତୁ ତୋ ମୁହଁ ବନ୍ଦ କରିକି ରଖିବୁ।
ମାନସୀ, ଟିକେ ଶୁଣିଲୁ?
ଜ୍ୟୋତି, ମତେ ଶାଶୁମା ଡାକୁଛନ୍ତି, ମୁଁ ଯାଉଛି। ହେଲେ ତୋର ମନେ ଅଛି ନା ମୁଁ କ'ଣ କହିଲି?
ହେ ମହାଦେବ, ମତେ ସାହାଯ୍ୟ କର।